ସୋସିଆଲ ମିଡିଆରେ ବାଗେଶ୍ୱର ବାବାଙ୍କର ଗୋଟେ ଫଟୋ ଭାଇରାଲ ହେଉଛି। ଫଟୋରେ ସିଏ ଗୋଟେ ବିଦେଶୀ ବ୍ରାଣ୍ଡର ଚଷମା ଆଉ ଗୋଟେ ଜ୍ୟାକେଟ ପିନ୍ଧିକି ଫରେନ୍ ଯାଉଛନ୍ତି କୌଣସି କାର୍ଯ୍ୟକ୍ରମରେ ଫ୍ଲାଇଟ୍ରେ ବସି। ସେଥିରେ ଅନେକ କଥା ଲେଖାଯାଉଛି, ଜଣେ ସାଧୁ ହେଇକି କେମିତି ବିଦେଶୀ ବ୍ରାଣ୍ଡର ଚଷମା ପିନ୍ଧିଲେ, ଯେ ସ୍ୱଦେଶୀ କଥା କହୁଛନ୍ତି, ଆଉ ଏତେ ଦାମୀ ଚଷମା ସହିତ ଏତେ ଦାମୀ ଜ୍ୟାକେଟ ପିନ୍ଧିବା କ'ଣ ଆବଶ୍ୟକ? ବେସିକାଲି ଆମ ହିନ୍ଦୁମାନେ ହିଁ ଏଇ ଜିନିଷକୁ ବେଶୀ ବିରୋଧ କରୁଛନ୍ତି। ମୁଁ ମାନୁଛି, ଜଣେ ସାଧୁ ହେଲା ପରେ ମଧ୍ୟ ସେ ଏ ଜିନିଷ କରିବା କଥା ନୁହଁ। ଯଦି ବି ପିନ୍ଧିଛନ୍ତି, ହଁ, ସେଇଟା ତାଙ୍କର ଭୁଲ ହେଇଥାଇପାରେ କି ସେଇଟାକୁ ଆମେ ଗ୍ରହଣ କରୁ ନଥାଇ ପାରନ୍ତି। କିନ୍ତୁ ଆମେ କାହିଁକି ଭୁଲି ଯାଉଛନ୍ତି, ଏଇ ବାଗେଶ୍ୱର ବାବା ଏତେ କମ ବୟସରେ ଆମ ଦେଶର କୋଟି କୋଟି ଯୁବପିଢି ମାନଙ୍କ ଭିତରେ ରାଷ୍ଟ୍ରପ୍ରେମ ପଶେଇଛନ୍ତି। ଯେତେବେଳେ କୋଉଠି ହିନ୍ଦୁତ୍ୱ ଉପରେ କି ହିନ୍ଦୁମାନଙ୍କ ଉପରେ କୋଉଠି ଆକ୍ରମଣ ହୁଏ, କୋଉଠି ବି ଯଦି ହିନ୍ଦୁତ୍ୱର କଥା ଆସେ, ବାଗେଶ୍ୱର ବାବା ସେଇଠି ଆଗେ ଛିଡା ହୁଅନ୍ତି। ଆଉ ସେଇ ବାଗେଶ୍ୱର ବାବା ଏତିକି ଅଳ୍ପ ବୟସରେ ଏଇ ପ୍ରବଚନ ଦେଇକି, ଏଇ କଥା କରିକି ଆଜି ବାଗେଶ୍ୱର ଧାମରେ ଗୋଟେ କ୍ୟାନ୍ସର ହସ୍ପିଟାଲ କରିବା ସହିତ ପ୍ରତ୍ୟେକ ବର୍ଷ 108 ଅନାଥ ଭଉଣୀମାନଙ୍କର ବାହାଘର କରାଉଛନ୍ତି, ପୁଣି ସବୁ ପ୍ରକାର ଜିନିଷ ଦେଲା ପରେ ମଧ୍ୟ। ଅନ୍ୟ ମଜହବ ମାନଙ୍କରେ କେତେ ଗୁରୁ ତାଙ୍କର କେତେ ଇଲିଗାଲ କାମ କରୁଛନ୍ତି, କେତେ ଭୁଲ କାମ କରୁଛନ୍ତି, ତାପରେ ବି କେବେ ବି ଆପଣ ଦେଖିନଥିବେ କୋଉ ଖ୍ରୀଷ୍ଟିଆନ କି କୋଉ ମୁସଲମାନ ମାନେ ତାଙ୍କର ଧର୍ମ ଗୁରୁକୁ ଏମିତି ଟାର୍ଗେଟ ଆଉ ଆକ୍ଷେପ କରିକି ବଦନାମ କରିବାର। କିନ୍ତୁ ଆମର ହିନ୍ଦୁ ସମାଜର ଲୋକମାନେ ଟିକେ ଯଦି କିଏ କ'ଣ ଭୁଲ କରିଦେଲା, ଯଦି କିଛି ଜିନିଷ ଆମକୁ ଠିକ ଲାଗିଲାନି, ଆମେ ସବୁ ଭଲ କାମକୁ ଭୁଲି ଯାଇକି ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ରୋଲ ଆଉ ବଦନାମ କରିବା ପାଇଁ ପଛାନ୍ତି। ହଁ, ମୁଁ ମାନୁଛି, ଆମ ସମାଜରେ ଅନେକ ଭଣ୍ଡ ବାବା ବି ମଧ୍ୟ ବାହାରୁଛନ୍ତି, ଯୋଉମାନଙ୍କ ପାଇଁ ଆମ ଧର୍ମ ନଷ୍ଟ ହଉଛି, ଆମ ସାଧୁସନ୍ଥଙ୍କ ଉପରେ ଲୋକମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। କିନ୍ତୁ ଏଇଟା ସେତେ ବଡ଼ ଭୁଲ ସେ କରିଦେଇନାହାନ୍ତି ଯୋଉଥିପାଇଁ ଆମେ ତାଙ୍କୁ ବ୍ଲେମ୍ କରିବା, କ୍ରିଟିସାଇଜ କରିବା। କାରଣ ଏଇ ବାଗେଶ୍ୱର ବାବାଙ୍କ ପାଇଁ ଆମ ଦେଶର କୋଟି କୋଟି ଯୁବପିଢ଼ି ଆଜି ଜାଗୃତ ହେଉଛନ୍ତି, ନିଜ ଧର୍ମ ପାଇଁ ଆୱାଜ ଉଠାଉଛନ୍ତି। ସେଥିପାଇଁ ମୋର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୁଁ ଏତିକି ହାତ ଯୋଡ଼ି କହିବି, ଆମେ ବିରୋଧ କରିବା, ଆମେ ଭୁଲକୁ କହିବା, କିନ୍ତୁ ଯୋଉ ଭୁଲଟା ଆମ ଧର୍ମ ପାଇଁ କ୍ଷତିକାରକ ନୁହଁ, ସେଠି ବି ମଧ୍ୟ ଆମେ ବେଳେ ବେଳେ ଚୁପ୍ ରହିବା ଆବଶ୍ୟକ। କାରଣ ଆମେ 100 ଭଲ ଗୁଣକୁ ଦେଖିପାରୁନାହାନ୍ତି, କିନ୍ତୁ ମଣିଷର ଗୋଟେ ଛୋଟ କମିଆ ଯଦି କ'ଣ ରହିଯାଉଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ କ୍ରିଟିସାଇଜ କରିବା ପାଇଁ ପଳେଇ ଆସୁଛନ୍ତି। ଆଉ ଏଇଟା ହେଉଛି ଆମ ହିନ୍ଦୁମାନଙ୍କର ସବୁଠୁ ବଡ଼ କମଜୋରି, କାରଣ ହିନ୍ଦୁମାନଙ୍କର ଶତ୍ରୁ କେବଳ ହିନ୍ଦୁ ହିଁ ହେଇଥାଏ। ଆପଣମାନଙ୍କୁ ଯଦି ମୋ କଥା ଠିକ୍ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ସେୟାର କରିବେ। ଆଉ ଦୟାକରିକି ଏତିକି ହାତ ଯୋଡ଼ି କହିବି, ଆମ ଧର୍ମ ପାଇଁ ସେମାନେ ପ୍ରଚାର କରୁଛନ୍ତି, ତାଙ୍କର ଏଇ ଛୋଟ ମିଷ୍ଟେକକୁ କ'ଣ ଆମେ ସହିପାରିବା ନାହିଁ? ଯଦି ମୋ କଥା ଆପଣଙ୍କୁ ଠିକ୍ ଲାଗିଥାଏ, ତାହେଲେ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ଆମ ସହିତ ଯୋଡ଼ି ହେବା ପାଇଁ ଆମ ପେଜକୁ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଶ୍ରୀରାମ।